ଭାଙ୍ଗିଲା ବିଜେଡିର ଛାମୁଆ ସଂଗଠନ। 2024 ନିର୍ବାଚନ ପରେ ସଂଗଠନ ସଜାଡ଼ିବାକୁ ପୁରା ତୟାର ବିଜୁ ଜନତା ଦଳ। ପୁଣି ଥରେ ହେବ ସଂଗଠନର ପୁନର୍ଗଠନ। 2024 ନିର୍ବାଚନରେ ରାଜ୍ୟର ଏକଦା ଶକ୍ତିଶାଳୀ ଓ ଅପରାଜୟ ଦଳ ଭାବେ ପରିଚିତ ବିଜୁ ଜନତା ଦଳ 24 ବର୍ଷ ପରେ ପରାଜୟର ଝଟକା ଖାଇଥିଲା। ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାରେ ଶାସନ କରୁଥିବା ନବୀନ ବାବୁ ପ୍ରଥମ ଥର ବିରୋଧୀ ଦଳର ନେତା ହେଲେ। ପରେ ଖୁବ୍ ଜୋରରେ ଚର୍ଚ୍ଚା ହେଲା ଯେ ଦଳର ସଂଗଠନ ଦୁର୍ବଳ ଥିଲା, ସେଥିପାଇଁ ବିଜେଡି ହାରିଗଲା। ଅରୁଣ ବାବୁ ଏବେ ଏବେ କହିଛନ୍ତି ଯେ ଅହଙ୍କାର ବଢ଼ି ଯାଇଥିଲା, ଝଗଡ଼ା ଥିଲା, ସେଇଥିପାଇଁ ଏହି ଅବସ୍ଥା ହେଲା। ୟାରି ଭିତରେ ବିଜେଡି ବିଧାୟକ ପ୍ରତାପ ଦେବଙ୍କୁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି କରାଇଛି, କାରଣ ସାଂଗଠନିକ ନିର୍ବାଚନ ହେବ, ଆମୂଳଚୂଳ ପରିବର୍ତ୍ତନ ହେବ। ପୂର୍ବରୁ ଜିଲ୍ଲା ସଂଗଠନଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା, ଆଉ ଏବେ ରାଜ୍ୟର ସମସ୍ତ ପ୍ରମୁଖ ସଂଗଠନକୁ ଭାଙ୍ଗିଲା ବିଜୁ ଜନତା ଦଳ। ବିଜେଡିର ସାଂଗଠନିକ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ସଂଗଠନକୁ ଭାଙ୍ଗିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ମହିଳା ଜନତା ଦଳକୁ ଭାଙ୍ଗିବା ସହିତ ବିଜୁ ଯୁବ ଓ ଛାତ୍ର ସଂଗଠନ, ଶ୍ରମିକ ସାମୁଖ୍ୟ ଓ ଲିଗାଲ ସେଲ୍କୁ ଭାଙ୍ଗି ଦିଆଯାଇଛି। ବିଜେଡିରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ବିଜେଡିରେ ଅନେକ ପରିବର୍ତ୍ତନ ହେବ, କାରଣ ଦଳକୁ ଦରକାର ନୂଆ ନେତା। ସଂଗଠନରେ ପ୍ରାଧାନ୍ୟ ବିସ୍ତାର ପାଇଁ ଯୁବ ବିଜେଡି ନେତା ବି ମିଟିଂ କରୁଛନ୍ତି, ମେଳି ବାନ୍ଧୁଛନ୍ତି। ବରିଷ୍ଠ ବି ପଛରେ ନାହାନ୍ତି। ନିଜ ଗଡ଼ ସଜାଡ଼ିବା ଓ ଦଳରେ ନିଜର କାଟତି ବଜାୟ ରଖିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବିଜେପି ମଧ୍ୟ ଜିଲ୍ଲା ସଭାପତି ବାଛି ସାରିଛି। ରାଜ୍ୟ ସଭାପତି ଓ ଜାତୀୟ ସଭାପତି ବାଛିବାର ପ୍ରକ୍ରିୟା ବିଜେପିରେ ଆରମ୍ଭ ହୋଇସାରିଛି। ବିଜେଡି ମଧ୍ୟ ପଛରେ ପଡ଼ିନାହିଁ। ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ, ପରାଜୟର ଗ୍ଲାନିରୁ ମୁକୁଳି ପୁଣି ଥରେ ଟ୍ରାକ୍କୁ ଫେରିବା ପାଇଁ ଓ ପଞ୍ଚାୟତ ନିର୍ବାଚନ ବେଳକୁ ଗ୍ରାଉଣ୍ଡରେ ନିଜ ପକଡ଼ ମଜବୁତ କରିବା ପାଇଁ ଆରମ୍ଭ କରିଦେଇଛି କସରତ। Bureau report, news room.